ଗୋଟେ ଚାବି ଧରିଥିଲେ, ଗାଡ଼ି ଚାବି, ଦି ଚାରି ମୁଠା ମୋତେ ପକେଇଦେଲେ। ମୁଁ ତଳେ ପଡ଼ିଯାଇଛି। ଜମାଦାର ସାର୍ ସେଠି ବସିଛନ୍ତି, କିଛି କହୁନାହାନ୍ତି।
ବଲ୍ ପାଇଁ ଦେଲେ ନିସ୍ତୁକ ମାଡ଼। ବଲ୍ ସଜାଡ଼ି ଦେଲେନି ବୋଲି ଯୁବକଙ୍କୁ ଗାଁ ଦାଣ୍ଡରେ ଗୋଡେଇ ଗୋଡେଇ ପିଟି କଲେ ରକ୍ତାକ୍ତ। କାହିଁକି ଏତେ ଦିନ ହେବ ବଲ୍ ସଜଡ଼ା ହୋଇନି ପଚାରି ଯୁବକ ଜଣକ ଚାହା ପିଉଥିବା ବେଳେ ମୁହଁକୁ ମୁହଁ ମାରିଥିଲେ ବିଧା। ଏମିତି ମାଡ଼ ମାରିଥିଲେ ଯେ ଯୁବକଙ୍କ ନାକ ଓ ଓଠ ଫାଟି ଧାର ଧାର ହୋଇ ରକ୍ତ ବାହାରିଥିଲା। ଆଉ ଅବସ୍ଥା ଏମିତି ହୋଇଥିଲା ଯେ ଗୁରୁତର ଅବସ୍ଥାରେ ତାଙ୍କୁ ଏବେ ମେଡିକାଲରେ ଭର୍ତ୍ତି କରାଯାଇଛି।
ଜଣେ ଗୋପବନ୍ଧୁ ପଣ୍ଡା ବୋଲି ମାରିକି ଏଇଭଳି କରିଛି।
କଣ ପାଇଁ ଝଗଡ଼ା ହେଲା? କଣ ପାଇଁ ମାଇଲେ ଆପଣଙ୍କୁ?
ମୁଁ ଜଣେ ଇଲେକ୍ଟ୍ରିକ ମିସ୍ତ୍ରୀ। ମୋତେ ଗୋଟେ ବଲ୍ ଦେଇଥିଲେ ବନେଇବା ପାଇଁ। ଧାନ କଟା ସମୟ, ମୋତେ ଟିକେ ସମୟ ହଉନି ମୋତେ। ମୁଁ ଚା ପିଇବାକୁ ତାଙ୍କ ଦୋକାନ ପାଖକୁ ଯାଇଥିଲି। ତାଙ୍କ ଦୋକାନ ପାଖରେ ଗୋଟେ ଚା ଦୋକାନ ଅଛି। ସେ ସେଇଠୁ ହଠାତ୍ ଆସି ମୋତେ କହିଲେ, "ଏଇ, କାଇଁ ବଲ୍ ଦଉନି ଏତେ ଦିନ?" ମୁଁ କହିଲି, ବନେଇନି, ଟିକେ ବନେଇ ତ ମୁଁ ଦେବି ପଛରେ, ଆଉ ଧାନ କଟା ସମୟ। ମତେ କହିଲେ, ତୋର କେଇଟା କଥା ବେ, କେଇଟା କଥା? ମୁଁ କହିଲି, ନନା, ଏମିତି କ'ଣ କଥା? ତ ଜମାଦାର ସାର୍ ନିଜେ ଫାଣ୍ଡି ଅଫିସର ବସିଛନ୍ତି। ମୁଁ ଏଇ କଥା କହୁ କହୁ କଲେ କ'ଣ କହୁଛୁ, ମୋ ଡେଣାକୁ ଧରିକି ଯେମିତି ଟାଣି ଟାଣିଆ ନେଇକି ଯିବା ନେଇ ଚେଷ୍ଟା କଲେ। ମୁଁ ତାଙ୍କୁ ପେଲି ଦେଇକି ପଳେଇ ଆସିବି। ଯେମିତି ପେଲି ଦେବା ନେଇ ପେଲି ଦେଲି, ସେଇଠୁ ଉଠିଲେ, ଗୋଟେ ଚାବି ଧରିଥିଲେ, ଗାଡ଼ି ଚାବି, ଦି ଚାରି ମୁଠା ମୋତେ ପକେଇଦେଲେ। ମୁଁ ତଳେ ପଡ଼ିଯାଇଛି। ଜମାଦାର ସାର୍ ସେଠି ବସିଛନ୍ତି, କିଛି କହୁନାହାନ୍ତି।
ଥାନାରେ ଅଭିଯୋଗ କରୁଛ?
ହଁ, ଥାନା, ଧୂସରି ଥାନାରେ ଅଭିଯୋଗ କରାଯାଇଛି।
ସେ କଣ ସେବାୟତ ଅଛନ୍ତି ନା ଏମିତି?
ତାଙ୍କର ଲଜ୍ ଅଛି, ଦୋକାନ, ସୁନା ଦୋକାନ ଅଛି। ସେ ଜଣେ ପଇସା ବାଲା ଜଣେ ଲୋକ।
ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧୁସୁରା ଥାନା ଆରଡ଼ି ବସଷ୍ଟାଣ୍ଡ ନିକଟରେ। ତେବେ ଗୁରୁତର ଯୁବକ ଜଣକ ହେଉଛନ୍ତି ମଦନ ମୋହନ ମୁଦୁଲି। ସେ ଏକ ବିଦ୍ୟୁତ ମରାମତିର ଦୋକାନ କରିଛନ୍ତି। ଆଉ ସେଠାକୁ ଏକ ଏଲଇଡି ବଲ୍ ମରାମତି ପାଇଁ ଆସିଥିଲେ ସୁନା ଦୋକାନୀ ଗୋପବନ୍ଧୁ ପଣ୍ଡା। ଆଉ ତାଙ୍କୁ ବଲ୍ ସଜାଡ଼ିବା ପାଇଁ କହିଥିଲେ। ଧାନକଟା କାମରେ ବ୍ୟସ୍ତ, ତା ସାଙ୍ଗକୁ ପାର୍ଟସ ନ ମିଳିବାରୁ ମଦନ ମୋହନ ମରାମତି କରିପାରିନଥିଲେ। 4ରୁ 5 ଦିନ ପରେ ମଦନ ମୋହନ ଏଲଇଡି ବଲ୍ ମରାମତି ପାଇଁ ଦେଇଥିବା ବ୍ୟକ୍ତିଙ୍କ ଦୋକାନ ନିକଟକୁ ଯାଇଥିଲେ। ଆଉ ସେ ସମୟରେ ସମ୍ପୃକ୍ତ ବ୍ୟକ୍ତିଙ୍କ ସହ ଭେଟ ହୋଇଯିବାରୁ ଏଲଇଡି ବଲ୍କୁ ନେଇ ଦୁଇ ଜଣଙ୍କ ମଧ୍ୟରେ ହୋଇଥିଲା ଜୋରଦାର ଝଗଡ଼ା। ପରେ ମଦନଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିବାର ଅଭିଯୋଗ ଆଣିଛନ୍ତି ମଦନ। ତେବେ ମଦନଙ୍କ ପରିବାର ଲୋକେ ମଦନଙ୍କୁ ଉଦ୍ଧାର କରି ଆରଡ଼ି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଅବସ୍ଥା ଗୁରୁତର ହେବାରୁ ମଦନଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ସ୍ଥାନାନ୍ତର କରାଯାଇଛି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।